ମା ଲକ୍ଷ୍ମୀଙ୍କୁ କିଏ କେତେ ପ୍ରକାର ପୂଜା କରନ୍ତି। ମା ଲକ୍ଷ୍ମୀ ହେଲେ ଅନ୍ନଦାତ୍ରୀ, ଖାଡ଼ିଦାତ୍ରୀ, ଧନଦାତ୍ରୀ ଓ ବିଷ୍ଣୁଙ୍କର ପାଟରାଣୀ। ସେ କୁମାର ପୂର୍ଣ୍ଣିମାରେ ଗଜ ଧାରଣ କରି ମର୍ତ୍ତ୍ୟମଣ୍ଡଳରେ ଅବତାରଣ କରନ୍ତି ବୋଲି ତାଙ୍କୁ ଗଜଲକ୍ଷ୍ମୀ ରୂପେ ପୂଜା କରାଯାଏ। ପୁରାଣ ବର୍ଣ୍ଣିତ କାହାଣୀ ଅନୁସାରେ ଯେତେବେଳେ ଗଜରାଜ ଅକାତକାତ ସମୁଦ୍ର ଜଳରେ ଭାସି ଯାଉଥିଲେ, ସେତେବେଳେ ଗଜରାଜ ନିଜକୁ ବଞ୍ଚାଇବା ପାଇଁ ମା ଲକ୍ଷ୍ମୀଙ୍କୁ ସ୍ମରଣ କରିଥିଲେ। ମା ଲକ୍ଷ୍ମୀ ସଙ୍ଗେ ସଙ୍ଗେ ପ୍ରଭୁ ନାରାୟଣଙ୍କୁ ସ୍ମରଣ କରିଥିଲେ ଓ ପ୍ରଭୁ ନାରାୟଣ ସେହି ସମୁଦ୍ରରୁ ଗଜରାଜଙ୍କୁ ଉଦ୍ଧାର କରିଥିଲେ। ଆଉ ଗଜରାଜ ମା ଲକ୍ଷ୍ମୀ ଓ ନାରାୟଣ ଉପରେ ଖୁସି ହୋଇ ନିଜ ଶୁଣ୍ଢରେ ଏକ ପଦ୍ମଫୁଲ ଉପହାର ଦେଇଥିଲେ। ସେହିଦିନଠାରୁ ମା ଲକ୍ଷ୍ମୀଙ୍କ ଅତି ପ୍ରିୟ ହେଉଛି ପଦ୍ମଫୁଲ ଓ ସେ ପଦ୍ମଫୁଲ ଉପରେ ସଦା ସର୍ବଦା ବିରାଜମାନ କରନ୍ତି। ଏହି ପୂଜା ପବିତ୍ର କୁମାର ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଥାଏ। ସେମିତି ମା ଗଜଲକ୍ଷ୍ମୀଙ୍କ ପୂଜା ଆସନ୍ତୁ ଦେଖିବା। ସାଲେପୁର ମାହାଙ୍ଗା ଅଞ୍ଚଳର ବିଭିନ୍ନ ସ୍ଥାନରେ ମହା ଆଡ଼ମ୍ବରରେ ପାଳନ କରାଯାଉଛି ମା ଗଜଲକ୍ଷ୍ମୀଙ୍କ ପୂଜାକୁ। ମା ଗଜଲକ୍ଷ୍ମୀଙ୍କୁ ବିସର୍ଜନ ବେଳେ କିଏ କେତେ ମଜାରେ କରିଥାନ୍ତି, କିନ୍ତୁ ମାହାଙ୍ଗା କଉଟକୋଲରେ ଦେଖିବାକୁ ମିଳେ ନିଆରା ଭସାଣି। ନକରି କରନ୍ତି ଗ୍ରାମରେ ଲୁଚି ରହିଥିବା ବିଭିନ୍ନ ପ୍ରତିଭାମାନଙ୍କୁ ନେଇ କମ୍ପିଟିସନ୍।
ଆମର ଲକ୍ଷ୍ମୀ ପୂଜା 28 ବର୍ଷ ହେଲା ହେଲାଣି। ଯାହା ହଉ, ଆମ ଗ୍ରାମବାସୀଙ୍କର ସମସ୍ତ ପିଲାଙ୍କର ବହୁ ଉଦ୍ୟମରେ ଏ କାର୍ଯ୍ୟକ୍ରମଟି ହେଉଛି। ଆଉ ଏ କାର୍ଯ୍ୟକ୍ରମଟି ଅତି ସୁନ୍ଦର ହେଉଛି, ଯାହାକୁ କି ଆମର ଗ୍ରାମବାସୀ ସମସ୍ତ ଉପଭୋଗ କରିବା ସହିତ ବାହାରର ପାଖ ଆଖର ଗ୍ରାମବାସୀ ମଧ୍ୟ ଉପଭୋଗ କରୁଛନ୍ତି।
ଆମର ଏ ଲକ୍ଷ୍ମୀ ପୂଜାଟା 1995 ମସିହାରୁ ଆମେ କେତେଟା ଉଦ୍ୟମାନ ଯୁବକ ଆକୁ ପ୍ରଥମେ ଆରମ୍ଭ କରିଥିଲୁ। ଆଉ ସେଇ ଲକ୍ଷ୍ମୀ ପୂଜା ଆଜିକି 28 ବର୍ଷରେ ପଦାର୍ପଣ କରିଛି। ବର୍ତ୍ତମାନ ଯଦିଓ ଆମେ ଟିକେ ପୁରୁଣା ହେଇଗଲୁଣୁ, ଆମର ନୂତନ ପିଢ଼ିମାନେ ସେମାନେ ଏହାକୁ ଆହୁରି ଜାକଜମକରେ କରୁଛନ୍ତି, ଆହୁରି ଉତ୍ସାହର ସହିତ କରୁଛନ୍ତି। ଆଉ ଯେଉଁ କାମ ସବୁ କରୁଛନ୍ତି, ଯେଉଁଟାକି ଏଇ ଅଞ୍ଚଳରେ ବିରଳ। ଏମାନେ ନିଜର ମନୋରଞ୍ଜନ ପାଇଁ କୌଣସି ନାଟ, ତାମସା, ଦାସକାଠିଆ, ପାଲା, ଭିଡ଼ିଓ, ଏନମେନ୍ ତେନା ଏଗୁଡ଼ା ସବୁ କିଛି ସେମାନେ କରନ୍ତିନି। ଏମାନେ ନିଜ ଭିତରେ ପ୍ରତିଯୋଗିତାମୂଳକ ଜିନିଷ ରଖି ଛୋଟ ପିଲାଙ୍କର ହସ୍ତାକ୍ଷର ପ୍ରତିଯୋଗିତା, ଡ୍ରଇଂ ପ୍ରତିଯୋଗିତା, ସ୍ତ୍ରୀ ଲୋକମାନଙ୍କର ମ୍ୟୁଜିକ୍ ଚେୟାର ପ୍ରତିଯୋଗିତା, ଝିଅମାନଙ୍କର ମ୍ୟୁଜିକ୍ ଚେୟାର ପ୍ରତିଯୋଗିତା ଏବଂ ବିଶେଷ କରି ସବୁଠାରୁ ଆକର୍ଷଣୀୟ ଆମର ଆଧ୍ୟାତ୍ମିକ ପ୍ରଶ୍ନ କାର୍ଯ୍ୟକ୍ରମ ଯେଉଁ ହେଉଛି, 50ଟି ପ୍ରଶ୍ନ ରହିବ ଏବଂ ତା ପାଇଁ ସ୍ୱତନ୍ତ୍ର ପୁରସ୍କାର ପ୍ରତ୍ୟେକଙ୍କ ପାଇଁ ଗୋଟେ ଗୋଟେ ରଖାଯାଇଛି। ଆଉ ସେଇ ଆଧ୍ୟାତ୍ମିକ ପ୍ରଶ୍ନ ଉତ୍ତରର ଉଦ୍ଦେଶ୍ୟ ହେଲା ଆମେ ଏ ଗାଁରେ କିଛି ଆଧ୍ୟାତ୍ମିକ ବାର୍ତ୍ତା ପ୍ରଚାର କରିବୁ ଏବଂ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବୁ।
ମାଙ୍କର ପୂଜା କେତେ ଦିନ ପାଳନ କରାଯାଏ?
ମାଙ୍କର ପୂଜା 4 ଦିନ ଆମେ ପାଳନ କରିଯାଉ। ଗୋଟେ ଆସିବା ଦିନ ଓ 2 ଦିନ ମଝିରେ ରହିବେ ଏବଂ ଚତୁର୍ଥ ଦିନକୁ ବିସର୍ଜନ ହେବେ। ଆଉ ଏ ପୂଜା 4 ଦିନ କାଳ ଯେଉଁ ପୂଜା ହୁଏ, ଏଥିରେ କୌଣସି ହେଳା କରାଯାଏ ନା। ପ୍ରତ୍ୟେକ ଦିନ ଷୋଡ଼ଶ ଉପଚାରରେ ପୂଜା କରାଯାଏ।
ନମସ୍ତୁତେ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଏହି ଉକ୍ତିକୁ ଆଧାର କରି ଏହି ସମାଜରେ ଲକ୍ଷ୍ମୀଙ୍କର ପ୍ରତିମୂର୍ତ୍ତି ଯେତେବେଳେ ପୂଜାର ଆରମ୍ଭ ହୋଇଥିଲା, ମୂର୍ତ୍ତି ପୂଜାର, ସେତେବେଳେ ମନରେ ସମସ୍ତ ସନାତନ ଧର୍ମ ପାଇଁ ଗୋଟେ ସଙ୍ଗୀତ ଉଜ୍ଜୀବିତ ହୋଇ ଆସିଥିଲା। ଆଜିକୁ ପ୍ରାୟ 28 27 ବର୍ଷ ତଳେ ଆମେ ବସି ଚିନ୍ତା କଲେ, ଆମର ଯେଉଁ ବଡ଼ ଭାଇମାନେ ଅଛନ୍ତି, ସେମାନେ ବସି ଗାଁରେ ଯେଉଁମାନେ ଅଛନ୍ତି, ଆମର ମୁଖ୍ୟ ଦେବତାଙ୍କ ଉପାସକ ବା ଗ୍ରାମ ଦେବତା ପୀଠରେ ଯେଉଁମାନେ ପ୍ରତ୍ୟହ ଭାଗବତ ପାଠ କରନ୍ତି, ଯେଉଁମାନେ ଗୀତା ଭାଗବତ ଉପରେ ଚର୍ଚ୍ଚା କରନ୍ତି, ସେମାନେ ଚିନ୍ତା କଲେ ଆମେ ଲକ୍ଷ୍ମୀଙ୍କର ପୂଜା କରିବା। ଯେହେତୁ ସେ ପଡ଼ିଦାତ୍ରୀ, ଅନ୍ନଦାତ୍ରୀ, ମହାଲକ୍ଷ୍ମୀ ସ୍ୱରୂପିଣୀ, ବିଷ୍ଣୁଙ୍କର ପାଟରାଣୀ, ତାଙ୍କର ପୂଜାଟିଏ କରିବା। ଏଇ ପୂଜାକୁ 4 ଦିନ ଭାବି ଲକ୍ଷ୍ମୀଙ୍କର ଚାରି ପୂଜା କରାଯାଏ। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଇଏରେ ନିଆଯାଇଛି ଯେ ଆମେ ଚାରି ଗୋଟି ପୂଜା କରିବା। ଆମର ପ୍ରତ୍ୟେକ ପ୍ରଥମ ଦିନ ଗୋଟେ ବେଲପତ୍ର, ଦ୍ୱିତୀୟ ଦିନ ପଦ୍ମପତ୍ର, ତୃତୀୟ ଦିନ ଆମର ଅର୍ପଣ କରାଯାଏ ଦୁର୍ବାଙ୍କୁର ଏବଂ ଚତୁର୍ଥ ଦିନ ମାଙ୍କୁ ସାଦରରେ ଜଳାଶୟ ଅର୍ପଣ କରାଯାଏ। ଆସିଥିବା ପୁଷ୍କରିଣୀରୁ ଯେଉଁ ଘଟ ଆସିଥିବ, ଘଣ୍ଟ ଆତପ ସମାଜ ଶବ୍ଦରେ ନେଇ ତାଙ୍କୁ ପଦାର୍ପଣ କରାଇ ଦିଆଯାଏ।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।